ସହରକୁ ଜିଲ୍ଲା ମାନ୍ୟତା ଜୋର ଧରିଲା। ଜୁନାଗଡ଼ ସହରଠାରୁ ବଡ଼ ରେଲି ବାହାରି, ଲଙ୍କେଶ୍ୱରୀ ମନ୍ଦିରଠାରୁ ବଡ଼ ରେଲି ବାହାରି ବ୍ଲକ ସମ୍ମୁଖରେ ସଭା ସମିତି ଜୋରସୋରରେ ଚାଲିଛି।
ସଭାପତି, ବୌଦ୍ଧ କମିଟିର ସଭାପତି, ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚାର ବିଭିନ୍ନ ସଂଗଠନରୁ ଆସିଥିବା ବିଭିନ୍ନ ସଂସ୍ଥା, ଚାରି ସଂସ୍ଥାର ସଭାପତି ଏବଂ
ସାହି ସାହିରେ ପଡ଼ିଛି କଥା, ଜୁନାଗଡ଼ ପାଇବ ଜିଲ୍ଲା।
ସଭାପତି ହିମାଂଶୁ ଭାଇ, ଆମ ସାମ୍ବାଦିକ ସଂଘ ସମସ୍ତ ଭାଇ ଭଉଣୀ, ସମସ୍ତ ପାର୍ଟିର, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି, ବିଜେପି ପାର୍ଟି, ସମସ୍ତଙ୍କୁ ଆଜିକା ଏ ସଭାରେ ସ୍ୱାଗତ କରୁଛି। କଣ୍ଟାବାଞ୍ଜି ସମାଜର ସଭାପତି ତଥା ଆମ ମିଡ଼ିଆ ଭାଇ ସମସ୍ତେ ବିଭିନ୍ନ ଜାଗାରୁ ଆସିଥିବା।
ଆମେ ବିଗତ 2018 ମସିହାରେ ଚିତ୍ତ ଭାଇଙ୍କୁ ଧନ୍ୟବାଦ ଦେବି। ଚିତ୍ତ ଭାଇ ପ୍ରଥମ କହିଥିଲେ କି ଜିଲ୍ଲା ମାନ୍ୟତା ଦାବି କରିବା ଲାଗି। ତାଙ୍କର କଥାରେ ଆମେ ପଢ଼ି ଜିଲ୍ଲା ମାନ୍ୟତା ଦାବି କରିବା ଲାଗି 2016ରେ ସେଟା ବହୁତ ଲୋକ ବସିଛନ୍, ଯେଉଁମାନେ କି ସେଟା ସାମିଲ ହେଇଥିଲେ। ସେଥିପାଇଁ ଆଜି ସାମିଲ ହେଇଛନ୍ 2018ରେ ସାମିଲ ହେଇଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ବି ଯେଉଁମାନେ ସାମିଲ ହେଇଛନ୍, ଏଇଟା ଗୋଟେ ନୂତନ ଇତିହାସ ସୃଷ୍ଟି କରିବା। ଜୁନାଗଡ଼କୁ କଳାହାଣ୍ଡି ଆଉ ଗୋଟେ ନୂଆ ଜିଲ୍ଲା ଯେତେବେଳେ ହେବା, ଜୁନାଗଡ଼ଟା ହେବା, ଏଇଟା ହେଉଛି ଆମର ବିଶ୍ୱାସ ଓ ଆଶା।
ଏବଂ ସାମ୍ବାଦିକ ବନ୍ଧୁଗଣ, ଜୁନାଗଡ଼ର ବିଭିନ୍ନ ଅଞ୍ଚଳରୁ ଆସିଥିବା ସୁନ୍ଦର ଭାବରେ ଲଙ୍କେଶ୍ୱରୀ ମନ୍ଦିରରୁ ବାହାରି କରି ଆମେ ସବୁ ଆସିକରି ଏ ଜାଗାରେ ଉପସ୍ଥିତ ହେଇଛୁ, କାହିଁକିନା ଜୁନାଗଡ଼କୁ
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।
ଏରିଆର ସମସ୍ତେ ଉପକୃତ ହେବେ।